ସୁରକ୍ଷିତ ହୋଲି ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ରଙ୍ଗ ନାଁରେ କେମିକାଲ ବିକ୍ରିକୁ ନେଇ ଜୋରଦାର ଚଢ଼ାଉ କରାଯିବ। ସ୍ପିଡ୍ ବାଇକିଂ ଓ ଦ୍ରୁତ ହର୍ଣ୍ଣ ବଜାଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ବଜାରରେ ମିଳୁଥିବା ରଙ୍ଗ ଅପମିଶ୍ରିତ ନା ନାହିଁ ତାର ଯାଞ୍ଚ ପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ସ୍କ୍ୱାଡ୍ ଦେବା ପାଇଁ କୁହାଯାଇଛି।
ସ୍ପେଶାଲ ମୋବାଇଲ ରହିବେ ଭୁବନେଶ୍ୱରରେ 16ଟି, ପ୍ରାୟ 28ଟି ଜାଗାରେ ଆର୍ମଡ ପିକେଟିଂ ରହିବେ ଏବଂ 4ଟି ଜାଗାରେ ଯେଉଁ କହୁଥିଲୁ ସେନ୍ସିଟିଭ୍ ଜାଗା ସେଠି ଷ୍ଟ୍ରାଇକିଂ ଫୋର୍ସ ରହିବେ। ତା ଛଡ଼ା ଓଡ୍ରାଫ୍ ମଧ୍ୟ ମୁତୟନ ରହିବେ। କଟକରେ ସେ ପ୍ରକାର ଭାବରେ ଆମର 10 ପ୍ଲାଟୁନ୍ ଫୋର୍ସ ତ ରହିବେ, ପ୍ରାୟ 25ଟି ଜାଗାରେ ଆର୍ମଡ ପିକେଟିଂ ରହିବ।